ଜୟ ଜଗନ୍ନାଥ। ଆଜି ବାହୁଡା ଯାତ୍ରାରେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଆପଣମାନଙ୍କ ପାଇଁ, ସମସ୍ତ ପାଇଁ ଶୁଭକାମନା ଏବଂ ଶୁଭମନା ଆସୁଛି। ମୁଁ ଆରମ୍ଭ କରୁଛି ମୋର ଆଜିର କବିତା ବାହୁଡା ଯାତ୍ରା। ଆଡ଼ପ ମଣ୍ଡପେ ବିଜେ ମହାପ୍ରଭୁ, ଆଡ଼ପ ମଣ୍ଡପେ ବିଜେ ମହାପ୍ରଭୁ, ସାଙ୍ଗରେ ଭଉଣୀ ଭାଇ, ଅପରୂପ କାନ୍ତି ଦର୍ଶନ ପାଇଁକି ସମସ୍ତେ ଆସନ୍ତି ଧାଇଁ। ମୂର୍ତ୍ତିମନ୍ତ ପ୍ରତୀକ ଯେ ସେ, ମୂର୍ତ୍ତିମନ୍ତ ପ୍ରତୀକ ଯେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର, ବୃନ୍ଦାବନ ପରେ ରାଧାରାଣୀ ଗୋପୀ ପୁଣି ସାକ୍ଷାତ ପୁନର୍ବାର। କଳି ଯୁଗେ ଗୁପ୍ତ ବୃନ୍ଦାବନ, କଳି ଯୁଗେ ଗୁପ୍ତ ବୃନ୍ଦାବନ, ସେ ଯେ ଗୁଣ୍ଡିଚା ମନ୍ଦିର, ପ୍ରତିଶ୍ରୁତି ପ୍ରଭୁ ରକ୍ଷା କରିଛନ୍ତି, ରହଣି ସମୟ ଯେ 3 ଦିନର। ପ୍ରଭୁଙ୍କର ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ମଦନ ମୋହନଙ୍କ ଆଜ୍ଞାମାଳ, ରାହାସ ମଣ୍ଡପେ ବିଜେ ସେ ହୁଅନ୍ତି, ପାଞ୍ଚ ଉପଚାରେ ଭୋଗ ଯେ ଶୀତଳ। ପଞ୍ଚୁ ଅଧ୍ୟାୟ ବନ୍ଦାପନା ହୋଇ, ପଞ୍ଚୁ ଅଧ୍ୟାୟ ବନ୍ଦାପନା ହୋଇ ବାହୁଡା ବିଜେ ସେ ହୁଅନ୍ତି। ଏହି ରାହାସକୁ ଗୋପୀ ରାହାସ ବା ଗୁଣ୍ଡିଚା ରାହାସ କହନ୍ତି। ପ୍ରଭୁ ଶରୀରୁ ଗୋପୀ ଆବିର୍ଭୂତ ହୋଇ ସେ ଶରୀରେ ହୁଅନ୍ତି ଲୀନ। ଶ୍ରୀଦେବୀଙ୍କ ଅନୁପସ୍ଥିତିରେ ପ୍ରାବୃତ ରାସ ଯେ ଏହା ନାମ। ସମସ୍ତଙ୍କୁ ପ୍ରଭୁ ଆଶିଷ ଦିଅନ୍ତୁ, କରନ୍ତୁ ସଭିଏଁ ଦର୍ଶନ, ଚର୍ମ ଚକ୍ଷୁରେ ଦର୍ଶନ ପାଇକି ଆମ ଜୀବନ ହେଉ ଧନ୍ୟ, ଆମ ଜୀବନ ହେଉ ଧନ୍ୟ। ଜୟ ଜଗନ୍ନାଥ। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।